ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ଆଜି ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ ଗରିବ ସେନା ସଂଗଠନ ପକ୍ଷରୁ ଗଣଧାରଣା। ତେବେ ଯେପରି ଭାବେ ବିଦ୍ୟୁତ ବିଭାଗ ବେଆଇନ ୟୁନିଟ୍ ରିଡିଂ ବୃଦ୍ଧି କରି ଓ ଅନିୟମିତତା ଭାବେ ସିନ୍ଧେକେଲା ସେକ୍ସନ ଅଫିସ ଅଧୀନସ୍ଥ ପ୍ରତ୍ୟେକ ଗାଁମାନଙ୍କରେ ଘରକୁ ଘର ଯାଇ ବିଦ୍ୟୁତ କାଟି ଦିଆଯାଉଛି, ତାକୁ ନେଇ ଆଜି ସିନ୍ଧେକେଲା ବିଦ୍ୟୁତ ଅଫିସ ସମ୍ମୁଖରେ ସିନ୍ଧେକେଲା ସେକ୍ସନ ଅଫିସର ପ୍ରତ୍ୟେକ ଗାଁମାନଙ୍କରେ ଜନସାଧାରଣଙ୍କ ସହିତ ବଙ୍ଗୋମୁଣ୍ଡା ଗରିବ ସେନା ସଂଗଠନ ପକ୍ଷରୁ ସେକ୍ସନ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ଘଟଣାସ୍ଥଳରେ ଟିଟିଲାଗଡ଼ ବିଦ୍ୟୁତ SDPO ପହଞ୍ଚି ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା କରି ଧାରଣାରୁ ଉଠିଥିଲେ।
ହଁ, ଯିମା।
ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି, ବଙ୍ଗୋମୁଣ୍ଡା। ଆଜି ସିନ୍ଧେକେଲା ସେକ୍ସନ ଅଫିସରେ ଆଜି ଧାରଣା ବସିଛୁ, କାରଣ ସିନ୍ଧେକେଲା ସେକ୍ସନ ଅଫିସର ଅଞ୍ଚଳରେ ଅନେକ ଗାଁରେ ବେଆଇନ ଭାବରେ ବିଲ୍ ଦିଆଯାଉଛି ଏବଂ ମିଟରରେ ଯେନ୍ ୟୁନିଟ୍ ଅଛେ ଆଉ ହାର୍ଡ କପିରେ ଯେମାନେ ବିଲ୍ ଦେଉଛନ୍, ସେ ତାର ୟୁନିଟ୍ରେ ବହୁତ ଡିଫରେନ୍ସ ଅଛି। ତାର ସହିତ ଇ ଅଞ୍ଚଳର ପ୍ରତ୍ୟେକ ମାସରେ ଯେନ୍ମାନେ ବିଲ୍ ବାନ୍ଧୁଛନ୍, ଗରିବ ପରିବାର ମାନଙ୍କର ଟାର୍ଗେଟ ହିସାବରେ ସେମାନଙ୍କର ଲାଇଟ୍ କଟାଯାଇଛି। ଗରିବ ସେନା ପକ୍ଷରୁ ଆଜି ଧାରଣା ସହିତ ଆମେ ଡାଇରେକ୍ଟ SDO ମାଧ୍ୟମରେ ଆଜି ଦାବି କରୁଛୁ ଯେ ଏମାନଙ୍କର ଯଥାଶୀଘ୍ର ସମାଧାନ କରାଯାଉ। ଆଗାମୀ ଦିନରେ ଯଦି ବିଦ୍ୟୁତ ବିଭାଗ ଯଦି ଆମର ସମସ୍ୟା ପ୍ରତି ସମାଧାନ ନାଇଁ କଲେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ତାର ସହିତ ସିନ୍ଧେକେଲା ସେକ୍ସନ ଅଫିସ ଆମେ ଘେରାଉ କରିବୁ।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।